ଗାଇଜ୍, ଆଜିର ଇଭେଣ୍ଟ ଫାଇନାଲି ଏଣ୍ଡ ଅପ୍ ଏଇଠି। ଏକ୍ସପିରିଏନ୍ସ ବିଷୟରେ ଯଦି କହିବି, 2006ରୁ, 2006 ନୁହେଁ, ରାଦର 2004ରୁ ମୁଁ ବାଇକ୍ ରାଇଡ଼୍ କରୁଛି। ବାଇକ୍କୁ ଭଲ ପାଏ, ବାଇକ୍ ସହିତ ଏନ୍ଜୟ କରେ। ଆଜି ବି 2020ରେ at the age of 31 bike ପାଇଁ ପାଗଳ। ବଟ୍ ସିରିୟସଲି ମୁଁ କେବେ ବି ଲାଇଫ୍ରେ ଇମାଜିନ୍ ବି କରିନଥିଲି ଏମିତି ଗୋଟେ ସମୟ ଆସିବ, ଏମିତି ଗୋଟେ ଟାଇମ୍ ଆସିବ ଯେଉଁଠିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ସବୁ ସୁପର ବାଇକର୍ସ ଓନରଙ୍କୁ ଗୋଟେ ଅପରଚ୍ୟୁନିଟି ଦେବେ ଟୁ ପ୍ରମୋଟ୍ ଓଡ଼ିଶା ଟୁରିଜିମ୍। ଆମେ ଡେଫିନେଟଲି ଦେଖ, ଆଜ୍ ଏ ବ୍ଲଗର ମୁଁ ବହୁତ ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବାକୁ ଚେଷ୍ଟା କରେ। ଯେତେ ଚେଷ୍ଟା କରେ ବହୁତ ସୁନ୍ଦର ସୁନ୍ଦର ଜାଗା ଯିବା ପାଇଁ, ଇନୋଭେଟିଭ୍ ଜାଗା ଯିବା ପାଇଁ। ମୁଁ ଭିଡ଼ିଓ ବନାଏ, ତାକୁ ଏଡ଼ିଟ୍ କରେ, ତାକୁ ୟୁଟ୍ୟୁବ୍ ଚ୍ୟାନେଲରେ ମୋର ମିଷ୍ଟର 14 ଏଣ୍ଟରଟେନମେଣ୍ଟ ଓଡ଼ିଆ ଭାଇ ଚ୍ୟାନେଲରେ ମୁଁ ଅପଲୋଡ଼ କରେ, ସୋ that ସମସ୍ତେ ଓଡ଼ିଶାର ୟଙ୍ଗଷ୍ଟର୍ସ, ଓଡ଼ିଶାର ଲୋକ ଏଇଟା ଦେଖନ୍ତୁ ଆଣ୍ଡ ସେ ଜାଗାକୁ ଏକ୍ସପ୍ଲୋର କରନ୍ତୁ। ଆଣ୍ଡ ଡେଫିନେଟଲି ସେ ଜାଗାକୁ ସେମାନେ ଯେତେବେଳେ ଏକ୍ସପ୍ଲୋର କରିବେ, ଗୋଟେ ନର୍ମାଲ ଜାଗା ଯେତେବେଳେ ଡେଭଲପ୍ ହେଇନି, ମେ ବି ଲୋକମାନେ ଯେତେବେଳେ ସେ ନୂଆ ଜାଗାଟାକୁ ଯିବେ, ଜାଗାଟା ଏକ୍ସପ୍ଲୋର ହେବ, ଜାଗାଟାକୁ ସେମାନେ ଏନ୍ଜୟ କରିପାରିବେ, ଜାଗାଟାକୁ ସେମାନେ ଦେଖିପାରିବେ। ତା ଫଳରେ କ'ଣ ହେବ ନା, ସେଠିକାର ଯେଉଁମାନେ ଧର ମାନିକି ଚାଲ ଗୋଟେ ଛୋଟ ଜାଗାଟା, ବଟ୍ ସେଇଠି ବହୁତ ସୁନ୍ଦର ଦୃଶ୍ୟ ଅଛି, ସୁନ୍ଦର ଟୁରିଜିମର ପାର୍ଟ ଅଛି, ବଟ୍ ସେଇ ଜାଗାଟା ଡେଭଲପ୍ ହେଇପାରୁନି। ତ ଡେଭଲପ୍ କେତେବେଳେ ହେବ? ଯେତେବେଳେ ଓଡ଼ିଶାର ଟୁରିଷ୍ଟ ଯେତେବେଳେ ଯିବେ ସେଇଠିକି, ସେ ଜାଗାକୁ ଦେଖିବା ପାଇଁ, ସେ ଜାଗାକୁ ଏକ୍ସପ୍ଲୋର କରିବାକୁ, ହଁ, ସେଇଠି ସେ ଜାଗାଟା ସେତେବେଳେ ଡେଭଲପ୍ ହେବ, ସେଠିକାର ଲୋକ ଡେଭଲପ୍ ହେବେ, ସେଠିକାର କଲଚର ଭଲ ହେବ, ଡେଭଲପ୍ ହେବ। ତ ମୋର ଏତିକ ରିକ୍ୱେଷ୍ଟ as a rider ମୋର ଏତିକ ରିକ୍ୱେଷ୍ଟ କି ଅନେଷ୍ଟଲି ବାହାରେ, ଓଡ଼ିଶା ବାହାରେ ତ, ଆମ ଇଣ୍ଡିଆରେ, ଆମ ଦେଶରେ ତ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ବଟ୍ ଟ୍ରଷ୍ଟ ମି, ମୁଁ ଆଜ୍ ଏ ରାଇଡ଼ର ଗୋଟେ 31 ବର୍ଷର ପିଲା ହିସାବରେ ମୁଁ ଏତିକ କହିବି କି ଆମ ଓଡ଼ିଶା ବି କିଛି କମ୍ ନୁହେଁ ସୁନ୍ଦର ଜାଗା ପାଇଁ। ହଁ, ଏଇଆ କି ଆମେ ପ୍ରାୟୋରିଟି ଦେଉନେ ଓଡ଼ିଶା ଏକ୍ସପ୍ଲୋର କରିବା ପାଇଁ। ଆଜି ମୁଁ ତ ଗୋଟେ ପ୍ରମିସ୍ କରିଦେଲି ମୋ ନିଜକୁ, ବାକି ତମେ ତମକୁ କ'ଣ ପ୍ରମିସ୍ କରୁଛ ତମ ଉପରେ ଡିପେଣ୍ଡ କରୁଛି। ମୁଁ ତ ପ୍ରମିସ୍ ଗୋଟେ ଜିନିଷ କରିଦେଲି କି ଆଜି ଏଇ ପରଠୁ ମୁଁ ମୋର ଯେତିକ ବି ଟୁର୍, ଯେତିକ ବି ରୋଡ଼ ଟ୍ରିପ୍, ମୁଁ ପ୍ରାୟୋରିଟି ଦେବି ଓଡ଼ିଶା ଭିତରେ। ଆମ ଓଡ଼ିଶା ଟୁରିଜିମକୁ ଡେଭଲପ୍ କରିବାକୁ ମୁଁ ପ୍ରାୟୋରିଟି ଦେବି। ଡେଫିନେଟଲି ମୁଁ ରିକ୍ୱେଷ୍ଟ ସମସ୍ତଙ୍କୁ କରିବି କି ସମସ୍ତେ ଓଡ଼ିଶାର ଯେତିକ ବି ଲୋକ ଅଛନ୍ତି, ଯେତିକ ବି ୟଙ୍ଗଷ୍ଟର୍ସ ଅଛନ୍ତି, ସେମାନେ ଟିକେ ବି ପ୍ରାୟୋରିଟି ଦିଅନ୍ତୁ, ସୋ that ଆମ ଓଡ଼ିଶା ଡେଭଲପ୍ ହେବ। ଆମ ଓଡ଼ିଶା ଡେଭଲପ୍ ହେଲେ, ସବୁ ଲୋକ ଡେଭଲପ୍ ହେଲେ, ଡେଫିନେଟଲି ସମସ୍ତେ ଡେଭଲପ୍ ହେଲେ ଆମ ଓଡ଼ିଶା ଚମକିବ। ତ ଆମ ଓଡ଼ିଶାରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ସମସ୍ତେ ପ୍ରାୟୋରିଟି ଦିଅ, ସମସ୍ତେ ପ୍ରାୟୋରିଟି ଦିଅ ଆଉ ସମସ୍ତେ ଏନ୍ଜୟ କର, ନୂଆ ନୂଆ ଜାଗା ଏକ୍ସପ୍ଲୋର କର, ବଟ୍ ଡିସିପ୍ଲିନ୍ ୱେରେ ଏକ୍ସପ୍ଲୋର କର, ସୋ that କାହାକୁ ହ୍ୟାମ୍ପର ନ ହଉ, କାହାକୁ ବି ନ କଷ୍ଟ ହଉ। ଯେତିକ ବି ସୁପର ବାଇକର୍ସ ଅଛନ୍ତି କିମ୍ବା ରାଇଡର୍ସ ଅଛନ୍ତି, ବାଇକର୍ସ ଅଛନ୍ତି, କେଉଁ ବି ବାଇକ୍ରେ ତମେ ଯାଅ, doesn't matter, doesn't matter, but seriously ତମେ ଯଦି ଯାଉଛ କେଉଁ ବି ଜାଗାକୁ, ଓଡ଼ିଶାର କେଉଁ ବି ଜାଗାକୁ ବୁଲିବାକୁ ଯାଉଛ, କଲଚରକୁ ଡେଭଲପ୍ କରିବାକୁ ଚେଷ୍ଟା କର। ତମ ଭିତରେ ଯେଉଁ ଜିନିଷ ଭଲ ଜିନିଷ ଅଛି, ସେଠିକା ଲୋକଙ୍କୁ ସହିତ ସେୟାର କର। ସେ ଜାଗାରେ, ଯେଉଁ ବି ଜାଗା ଯାଉଛ ତମେ, ସେ ଜାଗାରେ ଗୋଟେ ପଜିଟିଭିଟି ସ୍ପ୍ରେଡ୍ କର। ଆଉ ଡେଫିନେଟଲି ଯଦି ମୁଁ କହିବି, ବହୁତ ହେଲ୍ପ ହେବ। ଏଠି ମୁଁ ନୁହେଁ, ତମେ ନୁହେଁ, ଏଠି ଯଦି ଆମେ ମିଶିକି ଆମେ ହେଇଯିବା ନା, ତାହେଲେ ଆମ ଓଡ଼ିଶା ଡେଫିନେଟଲି ଟୁରିଜିମ୍ ଆଉ ଯେଉଁ ଓଡ଼ିଶାର ଯେଉଁ ନୂଆ ନୂଆ ଜାଗା, ଓଡ଼ିଶାର ଯେଉଁ ବି ସୁନ୍ଦର ସୁନ୍ଦର ଜାଗା ବହୁତ ଡେଭଲପ୍ ହେବ, ସିରିୟସଲି ବହୁତ ଡେଭଲପ୍ ହେବ। ତ ଏତିକିରେ ମୁଁ ଏଣ୍ଡ କରିବି ମୋର ଆଜି ମୋର ଓଡ଼ିଆ ବ୍ଲଗ୍। ତ ଯଦି ସତରେ ବହୁତ ଭଲ ଲାଗେ ଆଜିର କିଛିଟା କ୍ଲିପ୍, ଆଜିର କିଛିଟା ଫଟୋଜ୍, ତ ଡେଫିନେଟଲି ମୋ ଲାଇକ୍, ମୋ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଆଉ ଯଦି ତୁମେ ଭାବୁଛ କି ନାଇଁ, ଏ ଭିଡ଼ିଓଟା ମାନେ ସମସ୍ତଙ୍କ ପାଖକୁ ଯାଉ, ସବୁ ଗୁରୁଜନମାନଙ୍କ ପାଖକୁ ଯାଉ, ସବୁ ଟିକି ଭାଇ ଭଉଣୀମାନଙ୍କ ପାଖକୁ ଯାଉ, ଯେଉଁମାନେ ବୁଲିବାକୁ ପସନ୍ଦ କରନ୍ତି, ତାଙ୍କ ପାଖକୁ ଯାଉ, ତ ମୋ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର 14 ଏଣ୍ଟରଟେନମେଣ୍ଟ ଓଡ଼ିଆ ଭାଇରୁ ଯାଇକି ସେଇଠୁ ସେୟାର କରିବ, ସୋ that ସମସ୍ତେ ଦେଖନ୍ତୁ ଆଉ ସମସ୍ତେ ଏନ୍ଜୟ କରନ୍ତୁ ଆମ ଓଡ଼ିଶାର ସୌନ୍ଦର୍ଯ୍ୟ, ଓଡ଼ିଶାର ନୂଆ ନୂଆ ଜାଗାକୁ ଏକ୍ସପ୍ଲୋର କରନ୍ତୁ। Thank you, Jay Jagannath. ତ ଆଜିର ରାଇଡ୍ ଷ୍ଟାର୍ଟ ହେଇଯାଇଛି, ଚାଲ ଏନ୍ଜୟ କରିବା। ଏତେ ସୁନ୍ଦର ଇଭେଣ୍ଟ ମୁଁ ମୋ ଲାଇଫରେ କେବେ ଦେଖିନଥିଲି। So here are the lineups. Just a beautiful road. କେତେ ସୁନ୍ଦର ଲାଗୁଛି ଦେଖ।
ଫାଇନାଲି ପହଞ୍ଚି ଯାଇଛୁ ଧଉଳି, ଆମର ଡେଷ୍ଟିନେସନ୍ କଳିଙ୍ଗ ରାଇଡ୍ସର। ତ ସମସ୍ତେ ଦେଖିପାରୁଥିବ, ଏଇ ଯେଉଁ ଆଜିର ସୁପର ବାଇକ୍ର ଆମର ଆଜି ଥିଲା Kalinga Rides Adventure with a Cause, ଯେଉଁଟାକି ଓଡ଼ିଶା ପାଇଁ, ଓଡ଼ିଶା ଟୁରିଜିମକୁ ପ୍ରମୋଟ୍ କରିବା ପାଇଁ ଆଜିର ଆମର ସୁପର ବାଇକର୍ସ ଏତେ ବଢ଼ିଆ ହେଲ୍ପ କରିଛନ୍ତି। ତ ଏଇଟା ହେଲା ଆଜିର ଲାଇନଅପ୍ସ। ଆଉ ଏଇଟା ଏଇ ସୁପର ବାଇକ୍ସ, ଏଇ ସବୁ ସୁପର ବାଇକର୍ସ ଆଜିଠୁ ସବୁ ଓଡ଼ିଶାର ଇଚ୍ ଆଣ୍ଡ ଏଭ୍ରି ପ୍ଲେସ୍କୁ, ଇଚ୍ ଆଣ୍ଡ ଏଭ୍ରି ଟୁରିଜିମ୍ ପ୍ଲେସ୍କୁ ପ୍ରମୋଟ୍ କରିବେ। ତ ଡେଫିନେଟଲି ବହୁତ ହି ଏକ୍ସାଇଟମେଣ୍ଟ ଲେଭେଲଟା ହାଇ ଅଛି, ଏତେ ଖୁସି ଅଛି, ଡେଫିନେଟଲି ମାନେ ମୁଁ ଡେସ୍କ୍ରାଇବ୍ ହିଁ କରିପାରୁନି ଗାଇଜ୍। ସିରିୟସଲି ଆଜି ଗୋଟେ ଲାଗୁଛି କି ହଁ ଚାଲ ଗୋଟେ super biker, as a rider, as a biker ଏତେ ଖୁସି ଲାଗୁଛି କି ଚାଲ ଗୋଟେ ଅପରଚ୍ୟୁନିଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛନ୍ତି, ଗୋଟେ କଜ୍, ଗୋଟେ ରାଇଡ଼୍ ପାଇଁ ଆମକୁ ଗୋଟେ ଅପରଚ୍ୟୁନିଟି ମିଳିଛି। ଲିଟରାଲି ବହୁତ ଖୁସି ଆମେ। ତ ସିରିୟସଲି ମୁଁ ଯଦି ଆଜି କହିବି, ମାନେ ସକାଳୁ ଉଠିଥିଲି, ଏକ୍ସପେକ୍ଟ ତ କରିନଥିଲି କି ଏତେ ସୁନ୍ଦର, ଏତେ ସୁନ୍ଦର ୱେରେ, ଡିସିପ୍ଲିନ୍ ୱେରେ ସମସ୍ତେ ଆସିବା, ଆଉ ଡିସିପ୍ଲିନ୍ ୱେରେ ଆମେ ସମସ୍ତେ ପହଞ୍ଚି ବି ଯାଇଛୁ ବଢ଼ିଆ ସେ। ତ ବହୁତ ହି ଏକ୍ସାଇଟମେଣ୍ଟ ଲେଭେଲଟା ବହୁତ ଅଲଗା ଅଛି। ଆଣ୍ଡ ସିରିୟସଲି ଏତେ ଖୁସି ଲାଗୁଛି କି ଅଲଗା ଅଲଗା ଗ୍ରୁପ୍ସ ତ ଅଛନ୍ତି, ବଟ୍ ଯେତେବେଳେ ଓଡ଼ିଶା କଥା ଆସିଗଲା ସମସ୍ତେ ମିଶିଗଲେ, ସମସ୍ତେ ବହୁତ ହି ବହୁତ ହି ଖୁସିରେ ଯୋଗଦାନ ଦେଇକି ସମସ୍ତେ ବହୁତ ଖୁସି ଅଛନ୍ତି। Thank you Odisha government ଆମକୁ ଅପରଚ୍ୟୁନିଟି ଦେବା ପାଇଁ। Thank you so much.